ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 20 ତାରିଖଠାରୁ ଏହାର ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ସୂଚନା ଅନୁସାରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ବର୍ତ୍ତମାନର ଯାହା ଆକଳନ କରିଛି ପାଣିପାଗ ବିଭାଗ, ଓଡ଼ିଶାରେ ଏହାର ପ୍ରଭାବ କମ୍ ରହିବ। 23 ତାରିଖଠାରୁ ପାଗର ପରିବର୍ତ୍ତନ ହୋଇପାରେ। ଫଳରେ ଦୁର୍ଗା ପୂଜାରେ ପାଗ ଭଲ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଏହା ଫଳରେ 23ରୁ 26 ତାରିଖରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 20 ତାରିଖଠାରୁ ଏହା ପ୍ରଭାବରେ ବର୍ଷା ହୋଇପାରେ ଓଡ଼ିଶାରେ। ଆଇଏମ୍ଡିର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ବର୍ତ୍ତମାନ ଯାହା ଆକଳନ କରିଛି ପାଣିପାଗ ବିଭାଗ, ଓଡ଼ିଶାରେ ଏହାର ପ୍ରଭାବ କମ୍ ରହିବ। 23 ତାରିଖ ଠାରୁ ପାଗର ପରିବର୍ତ୍ତନ ହୋଇପାରେ। ଫଳରେ ଦୁର୍ଗା ପୂଜାରେ ପାଗ ଭଲ ରହିବ ବୋଲି ଆଶା କରୁଛି ଆଇଏମ୍ଡି।